ତାହାର ପ୍ରଣୀନତା।
ତାହାର କୃଷ୍ଣ ଭକ୍ତ ତୋ ପରି ଗୋଟାଏ ଦୀନହୀନ କାଙ୍ଗାଳ ଠାରୁ ମୁଁ ଦେବାକୁ ଚାହେଁ।
ଠିକ କଥା କହିଛ ଭଣଜା। କାହାର ଉପଦେଶ ଗ୍ରହଣ କରି ରାଜା କେବେ ହେଲେ ରାଜ୍ୟ ଶାସନ କରେ?
ବିଦୁର କହିଗଲା, ଲାଖ ଅଭିନୟରେ ଲକ୍ଷ ଲକ୍ଷ ରାଜାଙ୍କ ପାଖରେ ଲାଖ ଶିକ୍ଷକ ଭିକ୍ଷୁକ ବ୍ରାହ୍ମଣ, ଆଉ ତାଙ୍କ ସହ ଘାତ ରାଜକନ୍ୟା ଦ୍ରୌପଦୀଙ୍କର ସେ କିଏ ଜାଣିଛ ବାବୁ?
ହଁ ଭଣଜା, ହଁ। ଆମେ ରଚନା କରିଦେଇଥିବା ଚତୁର୍ଗୁହରେ ମଧ୍ୟ ସେ ପାଣ୍ଡବମାନେ ମରେ ନାହିଁ। ବିଷ ଲଡ଼ିଲେ ମଧ୍ୟ ସେ ମୂର୍ଖ ଭୀମଟା ମଲା ନାହିଁ ଭଣଜା। ପୂର୍ବ କଥା ଶୁଣି ପାଣ୍ଡବମାନେ କଣ କଲେ ଜାଣିଛ ଭଣଜା? ପଶ୍ଚିମ ଦ୍ୱାର ସୁଡ଼ଙ୍ଗ ଦେଇ ସ୍ୱୟଂବରରେ ହେଉଲେ ହାଜର। ଆଉ ଆମକୁ ଯୋଉ ଛଅ ଗୋଟି ଦଗ୍ଧ ଶରୀର ଦେଖାଇଲେ, ସେ କାହାର ଜାଣିଛ ଭଣଜା? ସେ ହେଉଛି କିରାତ ଶବରର ପାଞ୍ଚ ପୁତ୍ର ଆଉ ଶବରୀ କିରାତୁଣୀ। ସେଠାରେ ସେଦିନ ହିଁ ସେମାନେ ଆଶ୍ରୟ ନେଇଥିଲେ।
ସବୁ ଶାସ୍ତ୍ର ଆମର ବୃଥା। ବିଷ ପାନେ ମଧ୍ୟ ମୂର୍ଖ ଭୀମଟା ବଞ୍ଚି ଉଠିଲା। ତେବେ କୁହ, ପାଣ୍ଡବମାନଙ୍କର ଧ୍ୱଂସ ଦେଖ କେଉଁଠାରେ ଅଛି?
ଜୟ କୌରବ ଜୟ ହଉ, ଜୟ କୌରବ ଜୟ ହଉ, ଜୟ କୌରବ ଜୟ ହଉ। ମଙ୍ଗଳ କରନ୍ତୁ, ମଙ୍ଗଳ ତୁମର ମଙ୍ଗଳ କରନ୍ତୁ।
ଆଚ୍ଛା, ଆଗମନର କାରଣ ଜାଣିପାରେ କି ଦୁର୍ଯ୍ୟୋଧନକୁ ଶୁଣି ଖୁସି କରିବେ?
ନାରାୟଣ ନାରାୟଣ ନାରାୟଣ। ମୋର ଅସମୟର ଆଗମନ ଦେଖି ତୁମେ ନିଶ୍ଚୟ ନିଶ୍ଚିତ ଯାଉଥିବ କୁରୁପତି। ମୁଁ ତୁମ ପାଇଁ ଗୋଟାଏ ସମ୍ବାଦ ଘେନି ଆସିଛି।
କି ସମ୍ବାଦ ଅଛି?
ଆପଣଙ୍କ କନ୍ୟା ଚନ୍ଦ୍ରାବତୀ ପାଇଁ ଯୋଗ୍ୟ ବରପାତ୍ର ଠିକ କରି ଆସିଛି କୁରୁପତି।
ସେ
ସେ ହେଉଛି ଶ୍ରୀକୃଷ୍ଣଙ୍କ ପୁତ୍ର ଶାମ୍ବ କୁମାର ଚନ୍ଦ୍ରାବତୀ ପାଇଁ ଉପଯୁକ୍ତ ପାତ୍ର।
ସାମାନ୍ୟ ଗୋଟାଏ ଗୋପାଳ ବଂଶ ହସ୍ତିନାଗର ଦୁର୍ଯ୍ୟୋଧନ ତାର ଅତି ଆଦରଣୀୟ କନ୍ୟା ଚନ୍ଦ୍ରାବତୀକୁ ତୁମେ ନେଇପାରିବ ନାହିଁ ମହର୍ଷି।
କାହିଁକି, କାହିଁକି ବାବା ଗୋବିନ୍ଦ, କାହିଁକି?
ଯାହାର ଜାତିର কোনো ଠିକଣା ନାହିଁ, ସର୍ବନାଶ ଗୋପାଳ ଦୁଷ୍ଟ ଭୋଗୀ, ତାହାରି ହସ୍ତରେ କରିବ କନ୍ୟା ସମ୍ପାଦନ।
ଜାତି ଯିବ ଭଣଜା, ଜାତି ଯିବ। ତୁମ ପରି ମାନି ରାଜା ପୁଣି ଲକ୍ଷେ ରାଜା ମଉଡ଼ମଣି କନ୍ୟା ହେବ ଗୋଟାଏ ଗଉଡ଼ ଘରର କୁଳବଧୂ। ଛି ଛି, ଗଉଡ଼ ଘରର କୁଳବଧୂ ହେଇ ଗଉଡ଼ଣୀ ସାଜିବାଟା କେତେ ବଡ଼ ନିନ୍ଦା ହବ ଜାଣିଛ?
ନା ନା ବକୁନି, ବରଂ ଉଚ୍ଚ ପ୍ରଶଂସା। ହଁ ରାଜା, ଉଚ୍ଚ ପ୍ରଶଂସା।
ତୁମେ ନୀରବ ରୁହ ମହର୍ଷି, ତୁମେ ନୀରବ ରୁହ। ତୁମ ଇଚ୍ଛା ଶ୍ରୀକୃଷ୍ଣ ସହିତ ବନ୍ଧୁତା ସ୍ଥାପନ କରି ହସ୍ତିନାଗର ମାନି ଦୁର୍ଯ୍ୟୋଧନ ତାର ନିକଟକୁ ବିସର୍ଜନ କରିବ ନା ନା।
ମାତ୍ର। ତେଣୁ ମୁଁ ଚାହେଁ ତାଙ୍କରି ବଂଶ।
ନାରାୟଣ ନାରାୟଣ ନାରାୟଣ। ଯିବାରେ ବାବା ଯିବା, ମାନଦୟଙ୍କର ମାନଦୟ ଖଣ୍ଡନ କରି ଦାଣ୍ଡର ଧୂଳିରେ ଗଡ଼େଇ ଦେବା, ଆଉ ଶାମ୍ବ କୁମାରକୁ ଆଣି ଚନ୍ଦ୍ରାର ଉଦୟରେ ଛାଡ଼ିଦେବା, ଆଉ ତାପରେ ମଜାଟା କିପରି ହେବ ଅଧା ସ୍ୱର୍ଗରେ ଦେଖିବା।